ଆଜି ତାଳଚେର ଦେଉଳିବେଡ଼ା ସ୍ଥିତ ମଙ୍ଗଳମ ବ୍ଲକଠାରେ ପୂଣ୍ୟ ଉତ୍କଳ ପରିବାର ତରଫରୁ ଦ୍ୱିତୀୟ ବାର୍ଷିକ ସାହିତ୍ୟ ସମାରୋହ ପାଳିତ ହୋଇଯାଇଛି। ଏ ସମାରୋହରେ ବହୁ ବିଦ୍ୱାନ ମଣ୍ଡଳୀ, କବି ଓ କବୟିତ୍ରୀ କାର୍ଯ୍ୟକ୍ରମରେ ଉପସ୍ଥିତ ରହି ଆଲୋଚନା ଚକ୍ରରେ ଭାଗ ନେଇଥିଲେ। ଏ ସାହିତ୍ୟ ସମାରୋହରେ ସାହିତ୍ୟିକ ସମାବେଶର ଆବଶ୍ୟକତା ଉପରେ ଆଲୋକପାତ କରାଯାଇଥିଲା। କବି ଓ କବୟିତ୍ରୀମାନେ ସାହିତ୍ୟ ଓ ଓଡ଼ିଆ ଭାଷାର ବହୁଳ ପ୍ରଚାର ପ୍ରସାର ଚାହିଦା ଦିନକୁ ଦିନ କିପରି ବୃଦ୍ଧି ପାଇବ ବିଷୟରେ ଆଲୋକପାତ କରିଥିଲେ। ମମତା ବାଳା ହୁତାଙ୍କ ସରସ୍ୱତ ଲୋହିତ ଅକ୍ଷର ଉନ୍ମୋଚିତ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଡକ୍ଟର ଧରଣୀଧର ନାଥ, ମୁଖ୍ୟ ବକ୍ତା ଭାବେ ବିଭୂତି ଭୂଷଣ ମହାପାତ୍ର, ସମ୍ମାନିତ ଅତିଥି ଡକ୍ଟର ପ୍ରଶାନ୍ତ ରଥ ପ୍ରମୁଖ ଉପସ୍ଥିତ ଥିଲେ। ଏହି କାର୍ଯ୍ୟକ୍ରମ ଗୋଲାପ ନନ୍ଦ ମଞ୍ଚ ପରିଚାଳନା କରିଥିଲେ ବେଳେ ଲତିକା ମହାପାତ୍ର ସଂଯୋଜନା କରିଥିଲେ। ସେତିକି ସୁଝିବ ଋଣ, ବିଖଣ୍ଡିତ ଲକ୍ଷ୍ୟ ହେବ ପୁରାଣ, ଅଖଣ୍ଡ ଉତ୍କଳ ଅଖଣ୍ଡ ରହୁ, ଗଲେ ପଛେ ଏ ଜୀବନ ଯାଉ, ମଶାଣି ହେଉ କି ଏନ୍ତୁଡ଼ିଶାଳ ଓ ଏ ମାଟି ତ ମୋର ପୂଣ୍ୟ ଉତ୍କଳ ଭଳି ପୁସ୍ତକ ଉନ୍ମୋଚିତ ହୋଇଥିଲା। ତାଳଚେରରୁ କିଶୋର ଚନ୍ଦ୍ର ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।